5 ଟଙ୍କାରେ ଆଉ ଯଦି ମଟନ ହଉ, ନହେଲେ ଚିକେନ ହଉ, ନହେଲେ ଅଣ୍ଡା ହଉ, ଆଉ କ'ଣ ହଉ, ଯଦି ସୁଖାଦ୍ୟ ଟିକେ ଦିଅନ୍ତେ ତାହେଲେ ମୁଁ ମୋହନ ମାଝୀଙ୍କ ଉପରେ ଖୁସି ହୁଅନ୍ତି। ଯାହା ହଉ ଏ ଗୋଟେ କିଛି କଲେ। ଯେଉଁଟା ଇସ୍ତାହାର ଦେଇଛ ଅକ୍ଷର ଅକ୍ଷର ପାଳନ କର। 100 ଦିନରେ କହିଥିଲ ଦେବା ପାଇଁ, ଯାହା ହଉ ଦିଲ୍ଲୀରେ ଆଲୋଚନା କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରୁ ଦେବ ସୁଭଦ୍ରା ଯୋଜନା। କିନ୍ତୁ ପ୍ରତ୍ୟେକ ମହିଳାଙ୍କୁ ଦିଅ ଯାହା ତମ ଇସ୍ତାହାରରେ ଅଛି। ଆଉ ଗୋଟେ ଘରୁ କ'ଣ ଦେବ? ଘରେ 5 ଭାଇ 5 ବୋହୂ, ଆଉ ଗୋଟେ ପାଇବ? ଇଏ ପ୍ରହସନ ବନ୍ଦ କର, ତାହେଲେ ଭଲ ହବ।
ଲକ୍ଷ୍ମୀ ବସ୍ ଗାଡ଼ିରୁ ନାଁ ଲିଭା ହେବ, ଲେଖା ହେବ ମୁଖ୍ୟମନ୍ତ୍ରୀ ସେବା।
ସେ ଯାହା କରନ୍ତୁ, ବସ ନବୀନ ପଟ୍ଟନାୟକ ଚଲେଇଛି, ବସ ଚାଲିବ। ସେ ମୁଖ୍ୟମନ୍ତ୍ରୀଙ୍କ ନାଁ ଲେଖ, ନହେଲେ ମୋଦିଙ୍କ ନାଁ ଲେଖ। ଧନ୍ୟବାଦ ନବୀନ ପଟ୍ଟନାୟକ, ଲକ୍ଷ୍ମୀ ବସ୍ ଚଲେଇଥିଲ ସାରା ଓଡ଼ିଶା ଯାକ, ଷ୍ଟପେଜ ବି କରିଛ, ବସ୍ ବନ୍ଦ ହେଇ ଥୁଆ ହେଇଛି। ମୁଖ୍ୟମନ୍ତ୍ରୀ ନାଁ ଲେଖ କି ପ୍ରଧାନମନ୍ତ୍ରୀ ନାଁ ଲେଖ, ବସ୍ ଚଲାଅ, ଲୋକମାନେ ଯିବା ଆସିବା ସୁଯୋଗ ପାଆନ୍ତୁ। ଗରିବ ଲୋକମାନେ ସୁଯୋଗ ପାଉଥିଲେ, 5 ଟଙ୍କାରେ ଯାଉଥିଲେ ଆଉଥିଲେ, ବନ୍ଦ କରନି, ଜଲ୍ଦି ଜଲ୍ଦି ଦିଅନ୍ତୁ। ଯଦି ମାଛ ଫାଞ୍ଚ ଦିଅନ୍ତେ, ମାଛ ଫାଞ୍ଚ ଦିଅନ୍ତୁ, ଭାରି ଖୁସି ହୁଅନ୍ତି, ଗରିବ ଲୋକ ଖାଆନ୍ତେ 5 ଟଙ୍କାରେ। ଆଉ ଯଦି ମଟନ ହଉ, ନହେଲେ ଚିକେନ ହଉ, ନହେଲେ ଅଣ୍ଡା ହଉ, ଆଉ କ'ଣ ହଉ, ଯଦି ସୁଖାଦ୍ୟ ଟିକେ ଦିଅନ୍ତେ ତାହେଲେ ମୁଁ ମୋହନ ମାଝୀଙ୍କ ଉପରେ ଖୁସି ହୁଅନ୍ତି। ଯାହା ହଉ ଏ ଗୋଟେ କିଛି କଲେ। ମଝିରେ ଠିକ୍ କରିଥିଲେ ବନ୍ଦ କରିଦେବେ, ଲୋକ କହିଲେ ସେକିବୁ। ଯଦି 5 ଟଙ୍କାରେ କୋଟି କୋଟି ଲୋକ ବଞ୍ଚିଛନ୍ତି, ଖାଇଯାଉ ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ଗରିବ, କିରାନୀ, ପିଅନ ସମସ୍ତେ ଖାଇକି ବଞ୍ଚିଛନ୍ତି। ତାକୁ ଯଦି ବନ୍ଦ କରିଦେବ, ବାଟରେ ଛେଚିବୁ। ତାପରେ କହିଲେଣି ଆଉ ଗୋଟେ ଇନକ୍ଲୁଡ଼ କରି ବଢ଼ିଆ ହୁଅନ୍ତା। ଯଦି ମାଛ ଦିଅନ୍ତେ କି ମାଛ ଦିଅନ୍ତେ କି ଅଣ୍ଡା ଦିଅନ୍ତେ, ଲୋକ ଟିକେ ପୁଷ୍ଟିକର ଖାଦ୍ୟ ପାଆନ୍ତେ, ଭଲ ହୁଅନ୍ତା। ଅଭିନନ୍ଦନ। କିନ୍ତୁ ଆହାର ବନ୍ଦ କେବେ କରିବନି, ପାହାର ପକେଇବନି। ପାହାର ପକେଇଲେ ସେ ପାହାର ତମର ଏଠି ପାହାର ପଡ଼ିବ, ସେତେବେଳୁ ସମ୍ଭାଳି ପାରିବନି।